ତରକାରୀ ତ ତରକାରୀ, ମାଛର ଖଟା ଆମ୍ବ ସୋରିଷ ମସଲା ବେସର ତରକାରୀ, କଞ୍ଚା ଲଙ୍କା ଛିଟା, ଧଣିଆ ପତ୍ର, ସେ ତରକାରୀର ସ୍ୱାଦ କିନ୍ତୁ ନିଆରା। ସତରେ ଓଡ଼ିଆ ଖାଇବା ଆଉ ଓଡ଼ିଆ ଖାଇବାର ସ୍ୱାଦ ନିଶ୍ଚିନ୍ତ ଭାବରେ ସବୁଠାରୁ ନିଆରା। ମାଛକୁ ଆପଣ ଭାଜି ତାକୁ
ହେଇଗଲା।
ସେଥିରେ ସୋରିଷ ବଟା ଦେଇ, କଞ୍ଚା ଲଙ୍କା ଦେଇ, ଧଣିଆ ପତ୍ର ଦେଇ ଭଜା ମାଛକୁ ଫୁଟେଇ ବଢ଼ି ଟିକେ ଦେବେ। ତାପରେ କିଛି ସମୟ ଛାଡ଼ି ସାରିଲା ପରେ ଯେଉଁ ତରକାରୀଟି ପ୍ରସ୍ତୁତ ହେବ, ଖାଇବେ ତ ଦେଖି କେମିତି ଲାଗିବ। ମୁଁ ଜାଣିଛି ଓଡ଼ିଆମାନଙ୍କୁ ସୋରିଷର ଖଟା ମାଛ ମସଲା ବହୁତ ଭଲ ଲାଗେ।